ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବାଲିଆପାଳ ଗାଉଁଲି ବୋହୂ। ତ ଗାଁ ଗହଳିରେ କେମିତି କ'ଣ କାମ ହେଉଛି, ସେସବୁ ଚାଲନ୍ତୁ, ପରମ୍ପରା ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ତ ଦେଖିଥିଲି ଗଲା ଭିଡ଼ିଓରେ ଯେ ଆମ ଘରେ ରୋଷେଇ ହେଉଛି ଆଉ କ'ଣ ପାଇଁ ଏତେ ସବୁ ଆୟୋଜନ। ଏଇଠି ଦେଖନ୍ତୁ, ଆମ ଇଏ ଦିଅର ମୋ ସାଙ୍ଗରେ କେମିତି ମଜା କରୁଛନ୍ତି। ଆଉ କିନ୍ତୁ ଏ ମଜାଟା ବେଶୀ ସମୟ ରହିଲାନି, କାହିଁକି ନା କିଛି ସମୟ ପରେ ଦେଖନ୍ତୁ, ରୋଷେଇ କରୁ କରୁ ଆମର ଏଠି ଆସିଗଲା ବର୍ଷା। ଆଉ ବର୍ଷା ଏମିତି ସେମିତି ବି ବର୍ଷା ନୁହେଁ, ପୁରା ଠପ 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 ବର୍ଷା ପକେଇଲା। ଇଆଡ଼େ ଦେଖନ୍ତୁ, ବିଜୁଳି ଘଡ଼ଘଡ଼ି ବି ମାରୁଥିଲା। ତ ଯାହା ବି ଯେମିତି ହଉ, କିଛି ସମୟ ପରେ ଦେଖିଲା ବେଳକୁ କରେଣ୍ଟ ବି ପଳେଇଲା ଆଉ ସେଥିପାଇଁ ଆମ ଚାରିଆଡ଼େ ଅନ୍ଧାର ହେଇଗଲା। କିନ୍ତୁ ଏମର୍ଜେନ୍ସି ଲାଇଟ୍ ଯେହେତୁ ଥିଲା, ତ ସେଥିପାଇଁ ଆମେ ସେଠି ଚଳେଇ ନେଲୁ। ତ ଏଇଠି ଗାଁ ଲୋକକୁ ଡକା ହେଇଥିଲା, ତ ସେମାନେ ବି ଖାଇବା ପାଇଁ ବସିଥିଲେ। କିନ୍ତୁ ଏସବୁର କାରଣଟା କ'ଣ, ସେସବୁ ତ ଏତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କିଛି କହିଲିନି। ଚୈତ୍ର ମାସରେ ଆମ ଗାଁରେ ଯେଉଁ ପାଟ ହୁଏ, ସେଇ ପାଟରେ 13 ଭକ୍ତମାନେ ଆସୁଛନ୍ତି ଆଜି ଆମ ଘରକୁ ଖାଇବା ପାଇଁ। ତ ତାଙ୍କ ପାଇଁ ଏତେ ସବୁ ଆୟୋଜନ କରାହେଇଥିଲା। କିନ୍ତୁ କରେଣ୍ଟ ପାଇଁ ମୁଁ ସେମାନଙ୍କର କୌଣସି ଭିଡ଼ିଓ ଭଲସେ ଉଠେଇ ପାରିନଥିଲି, ତ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ। ତ ଘରର ହରିଧ୍ୱନି ଦେଲେ ମଙ୍ଗଳ ହେବ, ସେଥିପାଇଁ ସେ ଦେଖନ୍ତୁ, ସେମାନେ ସମସ୍ତେ ଖାଇସାରିକି ହରିଧ୍ୱନି ଦେବା ଆରମ୍ଭ କରିଥିଲେ। ଆଉ ବାବୁଙ୍କ ଦେହଟା ଭଲ ନଥିଲା, ତ ତାଙ୍କ ପାଇଁ ବି ହରିଧ୍ୱନି ପକାଉଥିଲେ।
ସରି ତାର ମନସ୍କାମନା ପୂର୍ଣ୍ଣ ହଉ। ବାବା ପାର୍କେଶ୍ୱରଙ୍କ ପାଖରେ 12 ବର୍ଷ ପଇତା ପକିବ, ରୋଗ ଆରୋଗ୍ୟ ବାବା ପାର୍କେଶ୍ୱରଙ୍କୁ ଧ୍ୟାନ କରି।